ଆପଣମାନେ ଖୁସି ତ?
ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ଆମେ ଫୁଟାଣି ମାରୁନା, ଆମେ ମିଛ ଆଶ୍ୱାସନା ବି ଦେଉନା। କଥା କମ୍, କାମ ଅଧିକା। ଆମ ନେତା ନବୀନ ଯାହା କୁହନ୍ତି ତାହା କରି ଦେଖାନ୍ତି। ଏମିତି କିଛି କହି କେନ୍ଦ୍ରର ପ୍ରତିଶ୍ରୁତିର ବିଫଳତାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦୀର୍ଘ ବର୍ଷ ହେଲା ଲୋକଙ୍କୁ ଭୁଆଁ ବୁଲେଇ ଓ ମିଛ ପ୍ରତିଶ୍ରୁତି ଦେଇ ଠକି ଆସୁଛନ୍ତି କେନ୍ଦ୍ର ସରକାର, ଯାହାକୁ ସାଧାରଣ ଜନତା ଭଲ ଭାବେ ବୁଝି ସାରିଲେଣି ବୋଲି କହିଛନ୍ତି ବବି ଦାସ। ଖାଲି ଏତିକି ନୁହେଁ, ବିଜେପି ନେତାମାନେ ଯାହା କହିଛନ୍ତି ଏବଂ ଯାହା କହୁଛନ୍ତି ତାକୁ ପ୍ରଥମେ କାମରେ କରି ଦେଖାନ୍ତୁ ବୋଲି କହି ଖୋଲା ଚ୍ୟାଲେଞ୍ଜ କରିଛନ୍ତି ବବି। ଏବେ ନଜର ପକାନ୍ତୁ ବବିଙ୍କ କହିବା ଅନୁସାରେ କେଉଁ କେଉଁ କଥା କହି ଲୋକଙ୍କୁ ଭୁଆଁ ବୁଲେଇଛନ୍ତି କେନ୍ଦ୍ର ସରକାର। 2 କୋଟି ନିଯୁକ୍ତି ପ୍ରତିଶ୍ରୁତି ଦେଇଥିଲେ, ଯାହା ଏବେ 60 ଲକ୍ଷକୁ ଖସିଯାଇଛି। 2014ରେ କହିଲେ ଆଉ 2022ରେ ଫାଙ୍କି ବି ଦେଲେ। ରାଜ୍ୟରେ ଏମ୍ଏସ୍ପି ମୂଲ୍ୟ ବୃଦ୍ଧି ନେଇ ବାରମ୍ବାର ଦାବି ହେଉଥିଲେ ମଧ୍ୟ ଏଯାଏ ଏଥିପ୍ରତି କୌଣସି ପଦକ୍ଷେପ ନେଲେ ନାହିଁ କି ଚାଷୀଙ୍କ ସମସ୍ୟା ବି ବୁଝିଲେ ନାହିଁ କେନ୍ଦ୍ର। ଏମିତି ଅନେକ ବିଫଳତା ଓ ଭାଷଣବାଜିକୁ ଦର୍ଶାଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ବବି ଏବଂ କହିଛନ୍ତି, ଯଦି ପାରୁଛ ତାହେଲେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ କିଛି ଶିଖ, କାରଣ ନବୀନ ଯାହା କୁହନ୍ତି ତାହା କରି ଦେଖାନ୍ତି, ଯାହାର ଉଦାହରଣ ରାଜ୍ୟବାସୀ ଦେଖି ଆସୁଛନ୍ତି ଏବଂ ଆଗକୁ ଦେଖିବେ ମଧ୍ୟ। ଅନ୍ୟପଟେ ଦେଶର ବେକାରୀ ଓ ଚାଷୀ ସମସ୍ୟା ଉତ୍କଟ ହେଉଥିବା ବେଳେ କେନ୍ଦ୍ର ସରକାର କିନ୍ତୁ ଫୁଟାଣି ମାରିବାରେ ବ୍ୟସ୍ତ ରହିଛନ୍ତି। ପ୍ରତିଶ୍ରୁତି ତ ପାଳନ କରୁନାହାନ୍ତି, ଖାଲି ମୁହଁ ଟାଣ କରି ଏଣ୍ଡୁଅ ସଦୃଶ ମୁଣ୍ଡ ଟୁଙ୍ଗାରୁଛି ବିଜେପି, ଯାହାକୁ ସମଗ୍ର ଦେଶବାସୀ ଭଲ ଭାବରେ ବୁଝି ସାରିଲେଣି। ଆଉ ଅନ୍ୟପଟେ କେନ୍ଦ୍ର ଓଡ଼ିଶାକୁ ଆର୍ଥିକ ସ୍ୱାଧୀନତା ଦେଉନାହିଁ ବୋଲି ଅଭିଯୋଗ ଆଣିବା ସହ ଯଦି ସ୍ୱାଧୀନତା ମିଳନ୍ତା ତାହେଲେ ଓଡ଼ିଶା ଏସିଆ ମହାଦେଶର 1 ନମ୍ବର ରାଜ୍ୟ ଭାବେ ବିବେଚିତ ହେବ ବୋଲି ମଧ୍ୟ ଦୃଢ଼ୋକ୍ତି ଦେଇ କହିଛନ୍ତି ବବି। ତେବେ ଦେଖିବାକୁ ବାକି ରହିଲା କେନ୍ଦ୍ର ସରକାର ଆମ ରାଜ୍ୟର ସ୍ୱାର୍ଥ ଓ ବବିଙ୍କ ଉକ୍ତିକୁ ନେଇ କିଛି ପଦକ୍ଷେପ ନେଉଛନ୍ତି ନା ବାରମ୍ବାର ଭୁଆଁ ବୁଲାଇଲା ଭଳି ଏଥର ବି ଭୁଆଁ ବୁଲାଉଛନ୍ତି। Bureau report, Reporters Today.